ଭାରତବର୍ଷର ସର୍ବପୁରାତନ ରାଜନୈତିକ ଦଳ ଭାରତୀୟ ଜାତୀୟ କଂଗ୍ରେସ ତାର ଦଳୀୟ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ମଜବୁତ କରିବା ଉଦ୍ଦେଶ୍ୟରେ ଆସନ୍ତାକାଲିଠାରୁ, ଅର୍ଥାତ୍ 24 ଫେବୃଆରୀ 2023 ଠାରୁ 26 ଫେବୃଆରୀ 2023 ପର୍ଯ୍ୟନ୍ତ ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ତାର 85ତମ ପ୍ଲିନାରୀ ସେସନ୍ ଆରମ୍ଭ କରିବାକୁ ଯାଉଛି। ଏହି ସେସନରେ ସମଗ୍ର ଦେଶର ପାଖାପାଖି 15,000 ଡେଲିଗେଟ୍ସ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏହି ହାରରେ ଓଡ଼ିଶାରୁ ମଧ୍ୟ 600 ଡେଲିଗେଟ୍ସ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ ଫାସିଲିଟେଟ୍ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ 20 ଜଣିଆ ଅଭ୍ୟର୍ଥନା କମିଟି ମଧ୍ୟ ଗଠନ କରିଛନ୍ତି। ଏହି ପ୍ଲିନାରୀ ସେସନରେ ରାଜନୈତିକ ଚିଠା ପ୍ରସ୍ତାବ ସମେତ ସାଂଗଠନିକ ପୁନର୍ବିନ୍ୟାସର ଚିଠା ପ୍ରସ୍ତାବ ସମେତ ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ସର୍ବୋପରି ଆଇନ ଶୃଙ୍ଖଳା ଉପରେ ମଧ୍ୟ ବିସ୍ତୃତ ଚିଠା ପ୍ରସ୍ତାବ ଆଗତ କରାଯିବ। ଏହି ପ୍ଲିନାରୀ ସେସନଟି 2024 ନିର୍ବାଚନ ପୂର୍ବରୁ ହେଉଥିବାରୁ ଆସନ୍ତା 2024 ନିର୍ବାଚନ ପାଇଁ ଏହି ପ୍ଲିନାରୀ ସେସନଟି ମହୋଷଧି ଭଳି କାର୍ଯ୍ୟ କରିବ।